Hello everyone, welcome to ROD 47, ROD 47 Odia YouTube channel କୁ ମୁଁ ବିଦ୍ୟୁତ ଦାସ ତୁମ ସମସ୍ତଙ୍କୁ welcome କରୁଛି। ସୁପ୍ରିମକୋର୍ଟ ଦ୍ୱାରା ଗୋଟେ ଐତିହାସିକ ନିଷ୍ପତ୍ତି ନିଆଯାଇଛି ଆଉ ସେ ନିଷ୍ପତ୍ତିଟି କ'ଣ, ଆଜିର ଏଇ ସେସନ ଆମେ ଡିସ୍କସନ କରିବା। ତ ରିଜର୍ଭେସନ କ୍ୟାଟେଗୋରୀରେ ମିନ୍ସ SC, ST, OBC, EWS ମାନଙ୍କ ପାଇଁ ଯୋଉ ରିଜର୍ଭେସନ ଅଛି, ତ ସେଇମାନେ ସେ ରିଜର୍ଭେସନ କ୍ୟାଟେଗୋରୀ ହିଁ ପାଇବେ, ସେଇମାନେ ଜେନେରାଲ କ୍ୟାଟେଗୋରୀରେ ପାଇପାରିବେ ନାହିଁ। ଏମିତି ଏକ ନିଷ୍ପତ୍ତି ସୁପ୍ରିମକୋର୍ଟ ଦ୍ୱାରା ନିଆଯାଇଛି। ଘଟଣାଟି କ'ଣ, ଡିଟେଲରେ ଆମେ ଡିସ୍କସନ କରିବା। ତୁମମାନଙ୍କୁ ଡିଟେଲରେ ଆଜିର ଏଇ ସେସନରେ ବୁଝେଇବି। ତ ସେସନକୁ ଯୋଉମାନେ ପିଲାମାନେ ସେୟାର କରିନ, ସେୟାର କରିଦେବ। ଯୋଉମାନେ ଲାଇକ୍ ବି କରିନ, ଲାଇକ୍ କରିଦେବ। ଆଣ୍ଡ ଆମ ଚ୍ୟାନେଲ ROD 47 Odia YouTube ଚ୍ୟାନେଲକୁ ଯୋଉମାନେ ସବସ୍କ୍ରାଇବ କରିନ, ସବସ୍କ୍ରାଇବ ତ ନିଶ୍ଚିତ ରୂପରେ କରିଦେବ। ପିଲାମାନେ, ଆମେ ସମସ୍ତେ ଜାଣିଥିଲେ ଆମେ ଫର୍ମ ଭରୁଛନ୍ତି। ଯେତେବେଳେ ଆମେ ଗୋଟେ କୌଣସି ନୋଟିସ ପାଇଲେ, ଆମେ ଫର୍ମ ଭରିଲେ, ନୋଟିସରେ ମେନସନ କରାଯାଏ। ଏଇ ଯଦି ଆମେ ଓଡ଼ିଶା କଥା ଦେଖିବା, ଜେନେରାଲ କ୍ୟାଟେଗୋରୀ ପାଇଁ ବା ଅନରିଜର୍ଭ କ୍ୟାଟେଗୋରୀ ପାଇଁ 21 to 42, OBC, SC, ST ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ ଅଛି। ଆମେ ସମସ୍ତେ ନୋଟିସରେ ପାଉଛନ୍ତି। ସେମିତି ଯେତେବେଳେ SSC GD ର ନୋଟିସ ଆସିଥିଲା, ତ ସେଇ ନୋଟିସରେ ବୟସ ସୀମା ଯଦି କହିବା, ଜେନେରାଲ ମାନଙ୍କ ପାଇଁ 18ରୁ 23 ବର୍ଷ, OBC candidate ମାନଙ୍କ ପାଇଁ 3 ବର୍ଷର ରିଲାକ୍ସେସନ ପ୍ରଦାନ କରାଯିବ ବୋଲି ମେନସନ କରାଯାଇଥିଲା। ମିନ୍ସ ଯୋଉ OBC candidate 26 ବର୍ଷ ପର୍ଯ୍ୟନ୍ତ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ ବୋଲି ନୋଟିସରେ ମେନସନ କରାଯାଇଥିଲା। ଆଉ ସେ ନୋଟିସରେ ଏହା ବି ମେନସନ କରାଯାଇଥିଲା ନା OBC candidate general କ୍ୟାଟେଗୋରୀରେ ଚାକିରି ପାଇପାରିବେ ନାହିଁ। ମିନ୍ସ OBC category ତା କନସର୍ନ କ୍ୟାଟେଗୋରୀରେ ହିଁ ଚାକିରି ପାଇବେ, ଜେନେରାଲ କ୍ୟାଟେଗୋରୀ ଚାକିରି ପାଇପାରିବେ ନାହିଁ। ଏଇ ନୋଟିସଟି ବି ମେନସନ କରାଯାଇଥିଲା। ତ OBC ପିଲାମାନେ 3 ବର୍ଷ ରିଲାକ୍ସେସନ ପାଇଲେ, OBC କ୍ୟାଟେଗୋରୀରେ ଫର୍ମ ଭରିଲେ, ଏକ୍ସାମ ବି ଦେଲେ। ଏକ୍ସାମ ଦବା ପରେ ଯେତେବେଳେ ରେଜଲ୍ଟ ଆସିଲା, ସେଇଠି ଦେଖାଗଲା ଜେନେରାଲ କ୍ୟାଟେଗୋରୀ ଠାରୁ OBC କ୍ୟାଟେଗୋରୀର କିଛି ପିଲା ଅଧିକ ସ୍କୋର ରଖିଛନ୍ତି, ଅଧିକ ନମ୍ବର ରଖିଛନ୍ତି, ବଟ୍ ସେମାନଙ୍କୁ ସିଲେକ୍ସନ ହେଇନି। ବୁଝିବା ପାଇଁ ଚେଷ୍ଟା କର। ମନେକର ଜେନେରାଲ କ୍ୟାଟେଗୋରୀରେ କଟ୍ ଅଫ୍ 98 ଯାଇଛି, OBC category cut off ମନେକର 105 ଯାଇଛି। ତ ଗୋଟେ OBC କ୍ୟାଟେଗୋରୀର ପିଲା ଯେ କି 100 ଆଣିଛି, ତ ତାର ସିଲେକ୍ସନ ହେଇନି, କାହିଁକିନା OBC category cut off ଯାଇଛି 105, 105 କଟ୍ ଅଫ୍ ଯାଇଛି। ଜେନେରାଲ କ୍ୟାଟେଗୋରୀ 95 ଯାଇଛି, OBC category ପିଲାଟି ସିଲେକ୍ସନ ହେଇନି। ସିଏ କଣ କଲା ବା ସେଇ ପିଲାମାନେ ଦାବି କଲେ, ଆମକୁ ଜେନେରାଲ କ୍ୟାଟେଗୋରୀରେ ପୋଷ୍ଟ ଦିଆଯାଉ। ବୁଝିଗଲ କଣ କହୁଛି? ଯେତେବେଳେ ସେମାନେ ଦାବି କଲେ ଆଉ ହାଇକୋର୍ଟକୁ ଗଲେ, ହାଇକୋର୍ଟ ରାୟ ଶୁଣାଇଦେଲା, ଯଦି ଗୋଟେ ପିଲା ଜେନେରାଲ କ୍ୟାଟେଗୋରୀ ଅଧିକ ସ୍କୋର ରଖିଛି, ତ ନିଶ୍ଚିତ ଉପରେ ସେ ଗୋଟେ ମେରିଟୋରିୟସ ଷ୍ଟୁଡେଣ୍ଟସ ବା ଜଣେ କୃତି ୟା ଯଦି କହିବା ଜଣେ ଜେନେରାଲ କ୍ୟାଟେଗୋରୀ ଠାରୁ ଟିକେ ଭଲ ପିଲା, ଭଲ ସ୍କୋର ରଖିଛି, ତାକୁ ଦିଆଯାଉ। ହାଇକୋର୍ଟ ଶୁଣେଇଦେଲେ। କଥା ଗଲା ସୁପ୍ରିମକୋର୍ଟ ପାଖକୁ। ତ ସୁପ୍ରିମକୋର୍ଟ ଯେତେବେଳେ ଏଣ୍ଟାୟାର କେସ୍କୁ ଦେଖିଲେ, ସୁପ୍ରିମକୋର୍ଟ କଣ କଲେ ନା ହାଇକୋର୍ଟର ରାୟକୁ ଭୁଲ ପ୍ରମାଣିତ କଲେ। କହିଲେ ନା, ହାଇକୋର୍ଟ ଭୁଲ ରାୟ ଦେଇଛି, ହାଇକୋର୍ଟ ଠିକ ରାୟ ଦେଇନି। ସୁପ୍ରିମକୋର୍ଟ କହିଲେ ନା ହାଇକୋର୍ଟ ଦ୍ୱାରା ରଙ୍ଗଲି ଭୁଲ ରାୟ ପ୍ରଦାନ କରାଯାଇଛି। ହାଇକୋର୍ଟ ଦ୍ୱାରା ଯୋଉ ରାୟ ପ୍ରଦାନ କରାଯାଇଛି, କୋଉ କେସକୁ ଦେଖି ହାଇକୋର୍ଟ ଏ ରାୟଟା ପ୍ରଦାନ କରିଦେଲେ ନା Jitendra Kumar Singh versus State of UP ର ଯୋଉ କେସ୍, ତାକୁ ବେସ୍ କରି ସେ ହାଇକୋର୍ଟ ରାୟ ପ୍ରଦାନ କରିଛନ୍ତି। ଆଚ୍ଛା, ଏଇଟା ତମକୁ ମୁଁ କ୍ଲିୟର କରି ରଖେ, Jitendra Kumar Singh versus State of UP ଏଇ କେସଟି କଣ ଥିଲା? ଉତ୍ତରପ୍ରଦେଶରେ ପିଲାମାନେ ଯୋଉ ରିକ୍ରୁଟମେଣ୍ଟ ହୁଏ, ଉତ୍ତରପ୍ରଦେଶରେ ଏଇ ଯୋଉ ରିକ୍ରୁଟମେଣ୍ଟ ହବା ସମୟରେ ତାର ଗୋଟେ ସ୍ପେଶାଲ ଲ ରହିଛି ନା ଗୋଟେ ରିଜର୍ଭେସନ ର ପିଲା ବା SC, ST, OBC କ୍ୟାଟେଗୋରୀର ଗୋଟେ ପିଲା ଯଦି ଅଧିକ ସ୍କୋର ରଖୁଛି, ତାହେଲେ ସେ ଜେନେରାଲ କ୍ୟାଟେଗୋରୀରେ ପାଇପାରିବ। ତାହେଲେ ସେ ଜେନେରାଲ କ୍ୟାଟେଗୋରୀ ପାଇପାରିବ, ଯୋଉଟାକି ଆମେ ଓଡ଼ିଶାରେ ବି ଦେଖୁଛନ୍ତି, ଗୋଟେ SC ST ପିଲା ଯଦି ଜେନେରାଲ କ୍ୟାଟେଗୋରୀ ସ୍କୋର ରଖିଛି, ତାହେଲେ ସେ ଜେନେରାଲ କ୍ୟାଟେଗୋରୀ ମଧ୍ୟ ପାଇଯାଉଛି। SC ST ଥାଇକି ବି ସେ ଜେନେରାଲ କ୍ୟାଟେଗୋରୀ ପାଉଛି, ଓଡ଼ିଶାରେ ବି ଆମେ ଦେଖୁଛନ୍ତି। ଉତ୍ତରପ୍ରଦେଶରେ ବି ସେମିତି ଗୋଟେ ଜେନେରାଲ କ୍ୟାଟେଗୋରୀର ସ୍କୋର ଯଦି ଗୋଟେ SC ST OBC ପିଲା ଆଣିଛି, ତାହେଲେ ସେ ଜେନେରାଲ କ୍ୟାଟେଗୋରୀ ପାଇବ ବୋଲି ଉତ୍ତରପ୍ରଦେଶର ଯୋଉ ଲ ଅଛି ପିଲାମାନେ। ଓଡ଼ିଶାରେ ବି ଆମେ ସେମ୍ ଲ ଦେଖୁଛନ୍ତି। ବଟ୍ ସୁପ୍ରିମକୋର୍ଟ ଦ୍ୱାରା ଏହା କୁହାଗଲା ନା, ଯେତେବେଳେ SSC GD ର ନୋଟିସ ଆସିଥିଲା, ସେ ନୋଟିସରେ କ୍ଲିୟର କଟ୍ ମେନସନ କରାଯାଇଥିଲା, ଯୋଉମାନେ ରିଜର୍ଭେସନ ପାଉଛନ୍ତି, ଏଜ ରିଲାକ୍ସେସନ ପାଉଛନ୍ତି, ତ ସେଇମାନେ ସେମାନଙ୍କ କନସର୍ନ କ୍ୟାଟେଗୋରୀରେ ହିଁ ପାଇବେ ଜବ୍, ଜେନେରାଲ କ୍ୟାଟେଗୋରୀର ପୋଷ୍ଟ ନେଇପାରିବେନି। ଏଟା କ୍ଲିୟର କଟ୍ SSC GD ର ନୋଟିସରେ ମେନସନ ଥିଲା। ମାନେ OBC କ୍ୟାଟେଗୋରୀର କଟଅଫ ଯାହା ଥିବ, OBC category ପିଲା ପାଇବେ OBC କ୍ୟାଟେଗୋରୀରେ, SC ST ର କ୍ୟାଟେଗୋରୀ SC ST ପିଲା ପାଇବେ, ଜେନେରାଲ କ୍ୟାଟେଗୋରୀ ସେମାନେ ପାଇପାରିବେ ନାହିଁ। ଏଟା କ୍ଲିୟର କଟ୍ ନୋଟିସରେ ମେନସନ କରାଯାଇଥିଲା। ଯେହେତୁ ନୋଟିସରେ ମେନସନ କରାଯାଇଛି, SSC ସେଇ ହିସାବରେ ରେଜଲ୍ଟ ଡିକ୍ଲେୟାର କରିଛି ଆଉ SSC ଠିକ ଅଛି, ହାଇକୋର୍ଟ ଭୁଲ ଅଛି ବୋଲି ସୁପ୍ରିମକୋର୍ଟ ଡିକ୍ଲେୟାର କଲେ। ଆଉ ସୁପ୍ରିମକୋର୍ଟ ଦ୍ୱାରା ଏହା କୁହାଗଲା, ଏ ରିଜର୍ଭ କ୍ୟାଣ୍ଡିଡେଟ୍ ବା କ୍ୟାଟେଗୋରୀ କ୍ୟାଣ୍ଡିଡେଟ୍ ଯେ କି SC, ST, OBC who uses benefits like fee concession, fee like concession, sorry, fee concession and extra age relaxation can sometimes be selected in the general category. ବେଳେ ବେଳେ ଆମେ ଦେଖିଛେ ନା, ଗୋଟେ SC ST OBC category belong କରୁଥିବା ଗୋଟେ କ୍ୟାଣ୍ଡିଡେଟ୍ ଫି ଲାଇକ୍ କନସେସନ ପାଏ, ସେ ତାକୁ କିଛି ଫି ଦେବା ପାଇଁ ପଡେନି, ଆଉ ସିଏ ଯଦି ସ୍କୋର ଅଧିକ ରଖୁଛି, ତାହେଲେ ଜେନେରାଲ କ୍ୟାଟେଗୋରୀ ସେ ପାଇଯାଏ। ସୁପ୍ରିମକୋର୍ଟ ଏହା କହିଲେ, ଯଦି ନୋଟିସରେ ମେନସନ ଅଛି, ନୋଟିସରେ ଏହା ମେନସନ ଅଛି, SC ST candidate ଯଦି ଜେନେରାଲ କ୍ୟାଣ୍ଡିଡେଟର ସ୍କୋର ସହିତ ଯଦି ସମାନ ସ୍କୋର ଆଣନ୍ତି, ତାହେଲେ ସେମାନେ ଜେନେରାଲ କ୍ୟାଟେଗୋରୀ ପାଇପାରିବେ। ବଟ୍ ନୋଟିସରେ ଯଦି ମେନସନ କରାଯାଇଛି, ନୋଟିସରେ ଏହା ମେନସନ କରାଯାଇଥିବ ନା, ଗୋଟେ ଜେନେରାଲ କ୍ୟାଟେଗୋରୀ ପିଲା ଜେନେରାଲ କ୍ୟାଟେଗୋରୀରେ, ଗୋଟେ OBC category ପିଲା OBC କ୍ୟାଟେଗୋରୀରେ, ଆଉ ଗୋଟେ SC ST category ପିଲା SC ST କ୍ୟାଟେଗୋରୀରେ ପାଇବେ, ତାହେଲେ ସେମାନେ ସେଇ କନସର୍ନ କ୍ୟାଟେଗୋରୀ ହିଁ ପାଇବେ। ମିନ୍ସ ଗୋଟେ SC ST ପିଲା ଜେନେରାଲ କ୍ୟାଟେଗୋରୀ ପୋଷ୍ଟ ନେଇପାରିବ ନାହିଁ। ଏହା ସୁପ୍ରିମକୋର୍ଟ ଦ୍ୱାରା ଘୋଷଣା କରାଗଲା। ଯଦି ନୋଟିସରେ ଏହା ମେନସନ କରାଯାଇଥିବ ନା general category general category, OBC category OBC category, SC ST category SC ST category ପାଇବେ, ତାହେଲେ ରିଜର୍ଭେସନ କ୍ୟାଟେଗୋରୀ ପିଲା ବା SC ST OBC category ପିଲା ଜେନେରାଲ ପୋଷ୍ଟ ନେଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ଏହା ଡିକ୍ଲେୟାର କଲେ, ଯୋଉଟା କି SSC GD ରେ ମେନସନ କରାଯାଇଥିଲା। SSC GD ର ଯୋଉ ନୋଟିସ ଆସିଥିଲା, ସେଠି ମେନସନ କରାଯାଇଥିଲା। ତ ସେଥିପାଇଁ ହାଇକୋର୍ଟର ଯୋଉ ଡିସିସନ ଥିଲା, ହାଇକୋର୍ଟର ଡିସିସନକୁ ଭୁଲ ପ୍ରମାଣିତ କରାଗଲା ଏଣ୍ଡ ସୁପ୍ରିମକୋର୍ଟ ତାର ଡିସିସନ ଶୁଣେଇଥିଲା। All done. If the recruitment rules do not forbid it and the candidate score more than the last general candidate, they can be selected as general. ଯଦି ନୋଟିସ ରେ ମେନସନ ଅଛି ନା, ଯଦି ଜଣେ SC ST କ୍ୟାଟେଗୋରୀର ପିଲା ଯଦି ଜେନେରାଲ କ୍ୟାଟେଗୋରୀର ସ୍କୋର ଆଣିଛି, ତାହେଲେ ଜେନେରାଲ କ୍ୟାଟେଗୋରୀ ସେ ପାଇପାରିବ। ଯଦି ନୋଟିସ ରେ ଅଛି, ମେନସନ ଅଛି, ତାହେଲେ ପାଇପାରିବ। ଯଦି ମେନସନ କରା ମାନେ ମେନସନ ଏମିତି କରାଯାଇଥିବ ନା general category general category, OBC category OBC category, SC ST category SC ST category ପାଇବେ, ତାହେଲେ କୌଣସି SC ST OBC ପିଲା ଜେନେରାଲ କ୍ୟାଟେଗୋରୀ ପାଇପାରିବେ ନାହିଁ। ଏହା ସୁପ୍ରିମକୋର୍ଟ ଦ୍ୱାରା ବର୍ତ୍ତମାନ ଶୁଣାଗଲା ପିଲାମାନେ। ଅଲ୍ ଡନ୍। ଇଏ ଥିଲା ଯୋଉ ବର୍ତ୍ତମାନ ଗୋଟେ ନ୍ୟୁଜ ଚାଲିଛି ନା, ରିଜର୍ଭେସନକୁ ନେଇକି ଯୋଉ ନ୍ୟୁଜ ଚାଲିଛି, ସୁପ୍ରିମକୋର୍ଟର ଯୋଉ ଗୋଟେ ଐତିହାସିକ ନିଷ୍ପତ୍ତି ନିଆଯାଇଛି, ତ ସୁପ୍ରିମକୋର୍ଟ ଏଇ ଐତିହାସିକ ନିଷ୍ପତ୍ତି ନେଇଛି ନୋଟିସକୁ ବେସ୍ କରି। ଯେକୌଣସି ରିକ୍ରୁଟମେଣ୍ଟ ପ୍ରୋସେସ କରାଯାଉଛି, ଯଦି ନୋଟିସରେ ମେନସନ କରାଯାଇଥିବ, ତାହେଲେ SC ST ପିଲାମାନେ ତାଙ୍କ କ୍ୟାଟେଗୋରୀ ପାଇବେ, OBC category ପିଲାମାନେ OBC category ପାଇବେ, ଆଉ ଜେନେରାଲ କ୍ୟାଟେଗୋରୀ ପିଲାମାନେ ଜେନେରାଲ କ୍ୟାଟେଗୋରୀ ପାଇବେ ତାଙ୍କ କନସର୍ନ କଟଅଫ ହିସାବରେ। ମାନେ ଜେନେରାଲର କଟଅଫ ମନେକର ଲାଇକ୍ 100 ରୁ ମନେକର 90 ଗଲା, ଯଦି ଜେନେରାଲ କ୍ୟାଟେଗୋରୀର ପିଲାମାନେ 90 ଆଣିଲେ, ତାହେଲେ ସେମାନେ ପାଇବେ। OBC ପାଇଁ 85 ହେଲା, ତାହେଲେ OBC ପିଲା 85 କ୍ୟାଟେଗୋରୀ 85 ଯଦି ସ୍କୋର ରଖିଲେ, ତାହେଲେ ସେଇମାନେ ତାଙ୍କ କ୍ୟାଟେଗୋରୀ ପାଇବେ। SC ST ମାନଙ୍କ ପାଇଁ ବୋଧେ 70 ଗଲା, ତାହେଲେ 70 ସ୍କୋର ଆଣିଛନ୍ତି, ତାହେଲେ ସେଇମାନଙ୍କ କ୍ୟାଟେଗୋରୀ ପାଇବେ। ଏମିତି ନୁହଁ ଗୋଟେ OBC ପିଲା 96 ଆଣିଦେଇଛି, ସେ OBC ପିଲାଟି ଜେନେରାଲ କ୍ୟାଟେଗୋରୀ ପାଇଯିବ। ଆମେ ଦେଖୁଛନ୍ତି ଓଡ଼ିଶାରେ ବି ସେମିତି ହଉଛି, ଅଦର ଡିଷ୍ଟ୍ରିକ୍ଟ, ଅଦର ଷ୍ଟେଟ ଗୁଡାକରେ ବି ହଉଛି।
ବଟ୍ ସୁପ୍ରିମକୋର୍ଟ ଦ୍ୱାରା ଏହା ଘୋଷଣା କରାଗଲା, ନୋଟିସରେ ଯଦି ମେନସନ ଅଛି general category general category, OBC category OBC category ଆଉ SC ST category SC ST କ୍ୟାଟେଗୋରୀରେ ପାଇବେ, ଏହା ଯଦି ନୋଟିସରେ ମେନସନ ଅଛି, ତାହେଲେ ସେଇ ହିସାବରେ ହିଁ ରିକ୍ରୁଟମେଣ୍ଟ ହବ। ତୁମ ସମସ୍ତଙ୍କର ଲାଇକ୍ ଯଦି କହିବା ଚିନ୍ତା ବା ତୁମେ ଆକୁ ନେଇକି, ସୁପ୍ରିମକୋର୍ଟର ଯୋଉ ହିୟରିଂକୁ ନେଇକି ତୁମର ଥଟ୍ଟା କଣ, ନିଶ୍ଚିତ ରୂପରେ କମେଣ୍ଟ ସେକ୍ସନରେ କହିବ। ତୁମେ ସମସ୍ତେ କଣ ଲାଇକ୍ ତମର ଥଟ୍ସ କଣ ରହୁଛି, ନିଶ୍ଚିତ ରୂପରେ କମେଣ୍ଟ ସେକ୍ସନରେ କହିବ। ଏଣ୍ଡ ଏମିତି କଣ୍ଟେଣ୍ଟ ମୁଁ ତମ ସହିତ ଆଗକୁ ନେଇକି ଆସିବି ପିଲାମାନେ, ତୁମ ସହିତ ଆମେ ଡିସ୍କସନ କରିବା, ଏମିତି ବହୁତ ସାରା କଣ୍ଟେଣ୍ଟ ଡିସ୍କସନ କରିବା। ଯଦି ସେସନଟି ସତରେ ଭଲ ଲାଗିଥିବ, ସେସନକୁ ତୁମେ ସମସ୍ତେ ଲାଇକ୍ କରିବ। ପିଲାମାନେ, ଷ୍ଟୋରରେ ଯୋଉ ମହାପେକ୍ ଅଛି, ମହାପେକ୍କୁ ନେଇପାରିବ, କାହିଁକିନା ଆଡା ଷ୍ଟୋରର ସମସ୍ତ ongoing upcoming course state exam ମହାପେକ୍ରେ available ରହୁଛି। ତ ଷ୍ଟେଟ୍ ଏକ୍ସାମ ମହାପେକ୍କୁ ଏନରୋଲ କରିବା ପାଇଁ ଜମାରୁ ଭୁଲିବନି। ଯେତେବେଳେ ବି ତୁମେ ଏନରୋଲ କରୁଛ, ମୋ କୋଡ୍ ୟୁଜ୍ କରିବା ପାଇଁ ଜମା ଭୁଲିବନି। କୋଡ୍ଟି ରହୁଛି Y281। ଯେକୌଣସି ବେଚ୍, ଇ ବୁକ୍, ଟେଷ୍ଟ ଯାହା ବି ନବ ଆଡା ଷ୍ଟୋରରୁ, ୟୁଜ୍ କରିବ କୋଡ୍ Y281। Session ଯଦି ଭଲ ଲାଗିଛି, ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ କମେଣ୍ଟସ୍ ପାଇଁ ଜମାରୁ ଭୁଲିବ ନାହିଁ। Thank you. ଦେଖା ହବା ଆଉ ଗୋଟେ ନୂଆ ସେସନ ନେଇକି ଆସିବେ, ତୁମ ସହିତ ଡିସ୍କସନ କରିବି। ଧନ୍ୟବାଦ ପିଲାମାନେ, ଦେଖା ହବା ନେକ୍ସଟ କ୍ଲାସରେ। ଧନ୍ୟବାଦ।